ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର ଉପାଧ୍ୟକ୍ଷ ଭାବେ 10 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ବିଜେଡି କାଉନସିଲର ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀଙ୍କୁ ସ୍ଥାନୀୟ ତହସିଲଦାର ତଥା ନିର୍ବାଚନ ଅଧିକାରୀ ଘୋଷିତ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ପୌରସଂସ୍ଥା ଏବଂ ଏନ୍ଏସିର ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ବୁଗୁଡ଼ା ଏନ୍ଏସିର 13 ଗୋଟି ୱାର୍ଡ ମଧ୍ୟରୁ 10 ଗୋଟି ୱାର୍ଡରେ ବିଜେଡି କାଉନସିଲର ବିଜୟୀ ହୋଇଥିବା ବେଳେ ଦୁଇଟି ୱାର୍ଡରେ ବିଜେପି ବିଜୟୀ ହୋଇଥିଲା ଓ ଗୋଟିଏ ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା। ତେବେ ସୁଦ୍ଧା ସେହି 11 ଗୋଟି ବିଜେଡି କାଉନସିଲର ଉପାଧ୍ୟକ୍ଷ ନିର୍ବାଚନର 3 ଦିନ ପୂର୍ବରୁ ଅଜ୍ଞାତବାସ କରିଥିଲେ। ଫଳରେ ଉପାଧ୍ୟକ୍ଷ ପଦବୀରେ ଏକାଧିକ ଆଶାୟୀ ଥିବା ଚର୍ଚ୍ଚା ହୋଇଥିଲା। ତାର ପରିସମାପ୍ତି ଘଟିଛି। ପ୍ରଥମେ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରରୁ ପ୍ରଭୁଙ୍କୁ ଦର୍ଶନ କରି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶ୍ରୀମତୀ ଗୀତାଞ୍ଜଳି ପାଢୀ ହିଁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ କିଛି ସମୟ ପରେ ଘୋଷଣା ବି କରିଦେଇଥିଲେ। ତାପରେ ଅପରାହ୍ନରେ ଏକ ଶୋଭାଯାତ୍ରା କରି ବାଣ ପଟୁଆର ସହ ନଗର ପରିକ୍ରମା କରିଥିଲେ। ଏଥିରେ ବହୁ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।